ଦ୍ୱିତୀୟ ପ୍ରସଙ୍ଗ ଯାହା ରହିଛି, ବାଲେଶ୍ବରରେ ବଢ଼ିଲା କର୍ଫ୍ୟୁ। ଲଗାତାର ଗତକାଲିଠୁ ଆପଣ ଯେଉଁଭଳି ଭାବରେ ବାଲେଶ୍ୱରର ଚିତ୍ର ଦେଖୁଛନ୍ତି, ସୁନହଟରୁ ଇଏ ଯେଉଁ ଟିକେ ଉତ୍ତେଜନା ଆରମ୍ଭ ହୋଇଥିଲା, ଗୋଷ୍ଠୀ ସଂଘର୍ଷ ଆରମ୍ଭ ହୋଇଥିଲା, ସ୍ଥିତି ନିୟନ୍ତ୍ରଣ ପାଇଁ ବର୍ତ୍ତମାନ ଯେହେତୁ ରାତିରେ ଆଉ ଟିକେ ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା, ଉତ୍ତେଜନା ଟିକେ ଅଧିକ ଦେଖାଦେଇଥିଲା, ଆହୁରି 48 ଘଣ୍ଟା କର୍ଫ୍ୟୁ ଜାରି କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା 7ଟି ମାମଲା ରୁଜୁ କରାଯାଇଛି, 34 ଜଣ ଅଟକ ରହିଛନ୍ତି ଏବଂ ଇଏ ଘଟଣାକୁ ନେଇକି ଖୁବ୍ ଅଧିକ ସମ୍ବେଦନଶୀଳ ଭାବରେ ନିଆଯାଇଛି। ଇଣ୍ଟରନେଟ୍ ସେବା ଅନେକ ସ୍ଥାନରେ ବନ୍ଦ କରାଯାଇଛି, ଯେଉଁଗୁଡ଼ିକ ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକ ରହିଛି ସେଠି ଇଣ୍ଟରନେଟ୍ ବନ୍ଦ କରାଯାଇଛି। 40ରୁ 43 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି ଏବଂ ଅଟକ ରଖାଯାଇଛି 34 ଜଣଙ୍କୁ, ପଚରାଉଚରା କରାଯାଉଛି। କିଭଳି ଭାବରେ ଶାନ୍ତି ଫେରେଇ ଅଣାଯାଇପାରିବ, ଶାନ୍ତି ସୌହାର୍ଦ୍ଦ୍ୟ ଫେରାଇ ଅଣାଯାଇପାରିବ, ତାପରେ ଗୁରୁତ୍ୱ ଦିଆଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା ଏଠି ସବୁକିଛି ବନ୍ଦ ରହିଛି, ନା ବାହାରୁ କେହି ବାଲେଶ୍ୱରକୁ ପ୍ରବେଶ କରିପାରିବେ, ନା ବାଲେଶ୍ୱରରୁ ବାହାରକୁ କିଏ ଆସିପାରିବେ ଏବଂ ଘରୁ କିଭଳି ଭାବରେ ଲୋକ ନ ବାହାରନ୍ତୁ ଅଯଥାରେ, ତାକୁ ନେଇକି ପୋଲିସ ପ୍ରଶାସନ ଦିଆଯାଇଛି। କର୍ଫ୍ୟୁ ତ ଜାରି କରିଦିଆଯାଇଛି, ମାଇକ୍ରେ ପ୍ରଚାର କରାଯାଉଥିବ କ'ଣ କ'ଣ କରାଯିବା ଉଚିତ ଏବଂ ଯେଉଁମାନଙ୍କର ପରୀକ୍ଷା ଅଛି, କାରଣ ପରୀକ୍ଷାକୁ ତ ଅଟକେଇ ଦିଆଯାଇପାରିବନି, ତେଣୁ ପରୀକ୍ଷା କେନ୍ଦ୍ରକୁ ସେମାନେ ଯାଇପାରିବେ କିନ୍ତୁ ଆଡମିଟ୍ କାର୍ଡ଼ ଦେଖେଇବେ ଏବଂ ମେଡ଼ିକାଲ ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ଆସୁଛି, ଯେଉଁ ଡାକ୍ତରଖାନାକୁ ଯିବା ଭଳି ପରିସ୍ଥିତି ଆସିବ ଜରୁରୀକାଳୀନ ଅବସ୍ଥାରେ, ସେଟା ମଧ୍ୟ ମେଡ଼ିକାଲକୁ ଯାଇପାରିବେ। ଏବଂ ଏସ୍ପି ଯାହା ବାଲେଶ୍ୱରର ସୂଚନା ଦେଉଥିଲେ ଆମକୁ ସାଗରିକା ନାଥ, ଶାନ୍ତି ବଜାୟ ରଖାଯିବ ଏବଂ ତାକୁ ନେଇକି ସବୁ ପ୍ରକାର ପ୍ରଚେଷ୍ଟା ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ କରାଯାଉଛି। ବାଲେଶ୍ୱରବାସୀ କେମିତି ଶାନ୍ତି ବଜାୟ ରଖିବେ ତାକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି।